ବୁଆ, ଖାଲି ବେଲେ ପିଲା ଦେଖି ଆନୁଛୁ। ଏନ୍ତା ଯଦି ପିଲା ଆନୁଥିବୁ ହେଲେ ମୁଇଁ ଉଦଲିଆ ଭାଗିଦେବି।
ଇ ୱେଟିଂଟା ବାଧି ଯାଏସି ଲୋ।
ଇ ପାଖୁ ଆଇବା କି ଇ ପାଖୁ ଆଇବା ଯେ, କେନ୍ ପାଖୁ ଆଇବା ଯେ? ଇ ଟୁକେଲ ଗରାର ଗୋଟେ ସବୁବେଲେ ନଟଙ୍କି ଏ। 5 ମିନିଟ୍ ଥି ପହଞ୍ଚୁଛୁ କହେମେ, ଆଉ 5 ମିନିଟ୍ଟା ତାଙ୍କର ଅଧା ଘଣ୍ଟା। ମେକଅପ୍ ହେଲେ ଫେର୍ ଅଧା ଘଣ୍ଟା, ଆରୁ ଭେଟ ହେଇକି ଯାଉଛେ ହେଲେ ବି ଅଧା ଘଣ୍ଟା। ମୁଇଁ ହେଲେ କଲିଆ ବିଲୁଆ ହେଇକିରି ଖରାତେ ଟାକିଥିସି, କେନ୍ ପାଖୁ ଆଇଥିବି।
ଏ ବୁଆ, ସେ ଆଇଥିବା ହେଲେ ମୁହଁ ଫୁଲେଇକିରି ଜଗିଥିବା ଆଉ ମତେ ଫେର କହି ବସବାରେ ବୁଆ, ମୁଇଁ ଯିସି। ପ୍ୟାରଟା ବି ଗୋଟେ ଅଜୀବ ଚିଜ ଏ, ଟାକବାରଟା ବହୁତ କଡ଼ା ଏ। ସେ ବି ଆସିକିରି ବସିଥିବା ମୁହଁ ଫୁଲେଇକିରି ଆଉ ମତେ ଗଲେ ବି ପଦେ ଶୁନେଇଦେବା।
ବଂଶୀ ବାଲେ।
କାଁ ଲାଗି ଏନ୍ତା କହୁଛ?
ଏଇଟା ଟାଇମ୍ ଆସବାର୍? କେତେବେଲେ ତମେ ମତେ କହିଥିଲ? ଏନେ ଆସିକିରି ପରେ ମୁଇଁ କେତେ ୱେଟ୍ କରିଛେଁ ତମେ ଜାଣିଛ?
ମୋର ଟିକେ ଆସବାର ଲେଟ୍ ହେଲା, ଲେକିନ୍ ଗୁଟେ କଥା ଜାଣିଥ, ଇ ୱେଟିଂ ଥି ହିଁ ପ୍ୟାର ଥିସି, ବୁଝିଲ ତ?
ଭାଇ, ଥିବା ପ୍ୟାର। କାଏଁ ଥିଲା ଡାକିଥିଲ ଯେ କହ।
ମୋର୍ ବାପା ନା ମତେ ବିହା କରିଦେବେ କହି ପିଲା ଡାକୁଛନ୍।
ତମର ବୁଆର ଏତେ ସାହସ ହେଇଗଲା? ହେଁ? ତମେ ବତେଇଛ କି ନି ବତେଇ ତାକେ ଯେ ଆମେ ଦୁଇଟା ଭଲ ପାଇ ହେସୁଁ କହିକିରି?
ବତେଇଛେଁ ବେଲେ ତ କହିଲେ ଯେ ଯାହାକେ ଭଲ ପାଏସୁ ତାହାକେ ଡାକ ବୋଲିକିରି, ବେଲେ ତ ଏଇଟା ମୁଇଁ କହବାର୍ ଲାଗି ଆଇଛେଁ।
ମାନେ? ମୁଇଁ ନି ବୁଝଲି ତମର କଥା, ଆଉ କହ।
ମାନେ ସେମାନେ ପିଲା ଡାକୁଥିଲେ ମତେ ବିହା କରାବାର୍ ଲାଗି।
ହେଇ।
ବେଲେ ମୁଇଁ କହିଲି ମୁଇଁ ଜଣକେ କଲେଜ ବେଲେ ମୁଇଁ ଭଲ ପାଇଛେଁ।
ହଁ।
ତ ସେମାନେ କହିଲେ ସେ ପିଲାକେ ଡାକ, ଆଉ ମୁଇଁ ଭଲ ଥିବା ହେଲେ ବିହା କରିଦେମି ବୋଲିକିରି।
ତ ତମର ବୁଆ ତୋର ହିରୋକେ ଡାକ ବୋଲିକିରି ମତେ କହୁଛନ୍ ଯେ ନିର୍ଧୁମ ଧୁଇବି ବୋଲିକିରି ନି ଡାକବାର୍ ତ।
କାଁ ହେଲେ ଧୁଇବେ ଗୋ? ତାର୍ ବେଟି ପରେ ଗୁଟେ ପିଲାକେ ପସନ୍ଦ କରୁଛେ। ହେଲେ ସେ ଦେଖବେ ନି କାଁ କେନ୍ତା ପିଲା ଯେ?
କିଏ ଜାନେ? ହେଲା, ଠିକ୍ ଅଛେ, ଯିମା ହେନ୍ତା ତେ। ସେମାନେ ଯଦି ମତେ ଡାକିଛନ୍, ତାହେଲେ ମୁଇଁ ଯିବି ହେନ୍ତା ତେ। ଆର୍ କେନ୍ତା ବିହା କରିକି ଦେମେ ଦେଖ, ପୁରା ଏନ୍ତା ଗବଗବିଆ ଧରବି ତୁମର ହାତ, ଆଉ ତୁମର ବୁଆର ଅଗାଡ଼ି କହେବି, ଯେ ତୁମର ଝିକେ ମୁଇଁ ଭଲ୍ ପାଏସିଁ ଆଉ ବିହା ହେବି, ମତେ ଦେବ ବୋଲିକିରି। ଶୁନଲ? ଆଉ ଚିନ୍ତା ନି କରବ, ନି ଡର, ଇଦି ଆସ।
ଆରେ ଆଇବ କେନ୍ତା କରି ଆମର ଘର?
ପଚରେ ପଚରେ କରି ଯିବି। ଲୋକ୍ ତ ଦିଲ୍ଲୀ, ବମ୍ବେ, କୋଲକାତା କେ ଭାଗି ଦଉଛନ୍ ପଚରେ ପଚରେ। ମୁଇଁ ତୁମର ଘରକେ ଯାଇକି ନି ପାରବି? ହେଁ?
ଠିକ୍ ଅଛେ, ଆଇବ ତାହେଲେ, ମୁଇଁ ୱେଟିଂ ଥି ରହିଲି।
ହାଇ।
ବାଏ।
ବାଏ, ଯାଅ।
ଉଫ୍, ଶଲା ଜାଡ଼ ରେ, ମହା ମୁସ୍କିଲ ଆଏ ବୋ, ଜାଡ଼ ଏଖାନ ଜାଗାରେ ଶଲା 11-12 ବଜିଗଲା ନ, ଜାଡ଼ ନି ଛାଡ଼ବାର୍। କାଲ୍ ଶଲା, କାଲ୍ ଦିନର 12 ବଜେ ଦାରୁ ପେଠେ ପିଇଥିଲି, ସେ ବେଟା ନିଶା ଏଖେନ୍ ଛାଡ଼ିଗଲା, ବେକା ଇ ଜାଡ଼ ଆଉ ଟୋଟାଲି ନି ଛାଡ଼ଲା, ମହା ମୁସ୍କିଲ ଆଏ। ଏଟା ଜାଡ଼ ମାସ, ଏଇଟା ମାଘ ମାସ ଢୁକଲା, ଆଉ କାଏଁ କର୍ମା, ଆଉ ଛାଡ଼ବା ଧୀରେ ଧୀରେ। ହଉ, ଠିକ୍ ଅଛେ। ମୁସ୍କିଲ ହେ। ଇଏ ବାପରେ, ପାସରି ଦେଇଛେଁ। ଆଜ୍ ସେ ମୋର୍ ବେଟିକେ ଦେଖିକେ ଆଇବେ ଏକା ଜାଗା। ମକେ କହିଥିଲେ ସେ ହମର୍ ପଛ୍ ଦିନ ଘରର୍ ସେ ତାପରେ କହୁଥାଏ, ତୋର୍ ବେଟିକେ ଦେଖି ଏଟା ମୁଇଁ ପାସରି ଦେଇଥାଏ। ମୁସ୍କିଲ ହେ। ଘରେ ଯେ ପଇସା ପତର ବି ନିନ, କେନ୍ତା କରି ହେସି? ଏଥର ତ ସେ ବେଟିକେ ଡାକସି, କେନ୍ ଆଡ଼େ ତ ଯେନ୍ତା ହେଲେ ଖୋଜି ଲାଗ୍ବା। ଜୁଆନ୍ ଝି ଗୁଟେ ଘରେ ଅଛେ ମାନେ ଯାହାକେ ହେଲେ ଦେଇକି ଲାଗ୍ବା, ନି ଦେଇ ଲାଗ୍ବା। ପଇସା ପତର ଯୋଡ଼େ ଖୋଜି ଲାଗ୍ବା। ହଉ, ଠିକ୍ ଅଛେ। ଏ ବେଟି, ରିମା, ଏ ମା, ରିମା, ଆରେ ବେଟି, କହିଁ ଗଲା ମୋ ବେଟି କେ? ହେଁ? ଇ ଛୁଆକେ ଛୁଟେ ଦିନୁ ବଡ଼େଟେ କରଲି ଯେ ଆଉ ଗେଲଗେଲା କରିଦେଲି, ଆଉ ବୁଆକେ ବି ନି ଜାନଲା। ଏ ମା, ରିମା, ଆ ତ ମା, ଶୁନ୍ ତ ଶୁନ୍ ଇଆଡ଼େ ଆ, ବଡ଼େଟେ କଥା ଅଛି। ଏ ବେଟି କହିଁ ଗଲା ବୋ? ଏ ରିମା! କେତନି କେତେ କିଲ୍ଲାନି ନ ଟଟି ବସିଗଲା। ଏ ମା ରିମା!
କାଁ ହେଲା ଗୋ?
ଓ, କାଁ ହେଲା ଗୋ? ଇଦିଆ?
ବାପରେ, ବୁଢା ହେଇଗଲି ବୋଲିକିରି ବେଟି ଶୁନ ଶୁନ ନେ ବସ ତ, ବସ ତ ବେଟି, ବସ ବସ ବସ।
କାଣା?
ଆଉ କାଁ ହେଲା ଯେ ଏତେ କିର୍ଲୋ ଅଛେ ଯେ ତୁଇ ଶୁନବାର ନି?
ଘରେ ରନ୍ଧା ବଢା କରୁଥିଲି।
ଢୋକ କରୁଥିଲୁ। ଏ ମୋବାଇଲ, ଏ ମୋବାଇଲ, ତୋର ଠିପି ମୋବାଇଲ ଦେ ତୋର।
ସେ କାଁଟା କହୁଛ?
କାଣା କହୁଛ ତୁଇ ଜାନୁଛୁ? ଏଖେନ୍ ବଡ଼େଟେ କଥା ହେଇଯାଇଛେ ଆମର ଘରେ। କେନ ପରେ ବେଟି ତକେ ଦେଖିକି ଆସିବେ, ବଢିଆ ଘରେ ପରେ ପିଲାଟା ଚକଚାକ ଅଛେ, ଚାକରି ନୌକରି କରୁଛେ। ହେଥିର୍ ଲାଗି ମୁଇଁ ଗୁଟେ ପଇସା ନିନ ଘରେ, ତୁଇ ଜାନବୁ ହେଲେ ତ। ବୋଲେ ମୁଇଁ କାଁ କହୁଛେ କି ତୁଇ ଦେଖ, ପଇସା ପତର ଭିନିନ, ତୁଇ ସେ ଚଉଲ ଚୁଲା ତ ଅଛେ ଘରେ, ଥିର ପାଇନ୍ କରୁଥା। ମୁଇଁ ସେ ବଜାର କେ ଯିସି, ସେ ଶାଗ ପତର ଦିଟା ବିକିକିରି ପଇସା ଦିଟା ଆନବି, ଆଉ ଭଲ କରି ଶାଗ ତୁନ ଟିକେ ଫେର କର୍ମା, ମଟନ ଫଟନ ଟିକେ କି ଝୁରି ମଛଲି ଟିକେ କର୍ମା। ନୂଆ ବନ୍ଧୁଟା ହେବା କି ନି? ହଁ ବେଟି, ବୋଲେ ହେଥିର୍ ଲାଗି ମୁଇଁ ତତେ କହୁ ଡାକୁଥିଲି। ତୁଇ ଟିକେ ଦେଖ, ମୁଇଁ ଯିସି ବଜାର କେ ନା।
ତୁଇ ଜଗ ବୁଆ ଖାଲି ବେଲେ ପିଲା ଦେଖି ଆନୁଛୁ। ଏନ୍ତା ଯଦି ପିଲା ଆନୁଥିବୁ ହେଲେ ମୁଇଁ ଉଦଲିଆ ଭାଗି ଦେବି।
ଏ ବୁଆ, ମହା ମୁସ୍କିଲ କଥା। ଏ ବେଟି ବଡ଼ା ସୁନ୍ଦର କହେଲା, ଏନ୍ତା ତ ଧୀରେ ଧୀରେ କେବେ ନି ହେ। ଦୁନିଆ ମୁସ୍କିଲ, ମୋବାଇଲ ଦୁନିଆ। କେନାରେ ପିଲା ପୁଲି ସେଟିଂ ନି କରି ତ। ଯାହାର ଘରେ ବଢଲା ଝି ଗୁଟେ ଥିଲେ କେତେ ପ୍ରେସର ହେଟା ମୁଇଁ ଜାଣିଛେ ରେ ବୁଆ। ଇ ଘର ବୁଡା ବୁତା ନି କରେ ତ। ଦେଖସି ତ କେନ୍ତା କରୁଛେ ଯେ। ହଉ ଦେଖସି।
ଖାଲି ବେଲେ ପିଲା ଦେଖି ଆନୁଛି, ଖାଲି ବେଲେ ପିଲା ଦେଖି ଆନୁଛି। ମୁଇଁ ତ ସେ ଦି ବିହା ହେବି ବୋଲଛି। କାହାକେ ହେଲେ ରାଗ ନି ଲାଗେ। ନି ବୁଆ, ସେ ତାକେ ବତେଇ ଲାଗବା ମତେ, ମୋର ହିରୋ କେ ଯେନ୍ତା ହେଲେ ବତେଇ ଲାଗବା। ସେ ତାକେ ବି ତ କହିଲେ ବିହା ହୋ ବିହା ହୋ କହିଲେ ଧ୍ୟାନ ନି ଦିଏ।
କାଁ ହେଲା ବେଟି, ତୁଇ ଏନ୍ତା ରାଗି ଯାଉଛୁ, କନ କନିଆ ରୁଷିଆ ଫୁଲିଆ ହଉଛୁ? ହେଁ, କେନ୍ଠାନୁ ବନ୍ଧୁ ଗୁଟେ ଆଣି ତ ରିଝର କଥା ହେ, ତୁଇ ତ ରାଗି ହଉଛୁ। ଚାଲ ଛାଡ଼ ହେ ସବୁ। କାଁ ହେଲା ଯେ ରାଗୁଛୁ କହ ତ, ମୁଇଁ ଶୁନବି। ଘରେ ପଢଲା ବେଟି ଗୁଟେ ଥିଲେ 100 ଠାନୁ ବନ୍ଧୁ ଆଏସନ୍, ଯେନ୍ତା ହେଲେ ବି ଆଇମେ। ହେଁ, ଚାଲ ଉଠ। ଏତେ ମନ ଦୁଃଖ କରୁଛୁ ତୁଇ କେନ୍ତା କି? ତୁଇ ଦୁସର କେନ୍ କେନ୍ତି ଭେଲ କାହାକେ କେନେ ପିଲା ପୁଲି ପସନ୍ଦ କରୁଛୁ, ହେଟା ବି କହ।
ହଁ ବାବା, ମୁଇଁ କଲେଜ ପଢୁଥିଲି ବେଲେ ଗୋଟେ ପିଲାକେ ପସନ୍ଦ କରୁଛି।
ଓହୋ, ପିଲା ଗୁଟେ ପସନ୍ଦ କରୁଛୁ?
ହଁ।
ହେଲେ ତୋର ହିସାବ ଥି ହେଇଯିବା କହ। ହେଲେ ମୁଇଁ ତୋର ବୁଆ ଅଛେ ଆଉ ମୋର କିଛି କାମ ନାଇଁ। ଠିକ ଅଛି, ମୁଇଁ ମନା ନି କରା। ତୁଇ ଯଦି ପସନ୍ଦ କରିଛୁ, ପିଲାକେ ଡାକବୁ, ମୁଇଁ ଦେଖିବି। ପିଲା ଯଦି ମକେ ପସନ୍ଦ ଲାଗବା ହେଲେ ତ ମୁଇଁ ଦେଇଦେବି, ତୋକେ ଦେଇଦେବି। ବାକି ପିଲାଟା କେନା ଚୋର ବଦମାସ ଉଲମା ମୁହାଁ ମଟୁଆ ବଗେରା ଥିଲେ ବୋଲେ ସେ ଦେଖ ଭାଇ ପସନ୍ଦ କରିଛୁ ତୁଇ? ହେଁ?
ନାଇଁ ବାବା, ସେ ପିଲା ଭଲଟା ହେ।
ଭଲ ହେ ବୋଲି କେନ୍ତା ଜାନଲି ମୁଇଁ? ହେଁ, ତୋର ଲାଗି ତ ଭଲ ହେ, ତୋର ଥେ ଲାଗି ତ ସେ ରସ ଝରି ଯାଉଛେ। ନେ, ତୁଇ ପିଲାକେ ଡାକବୁ, ମୁଇଁ ଦେଖିବି, ଯଦି ଭଲ ଲାଗବା ପିଲାର ଚାଲିଚଳନ ମୁଇଁ ଜାନବି, ଯଦି ସୁତର ପିଲା ହେଲେ ଦିଆଯିବା ହେଲା। ସେ କଥା ଛାଡ଼, ଫିର ଭି ଘରେ ଝି ଜୁଆନ ଝି ଗୋଟେ ଥିଲେ ବନ୍ଧୁ ମାନେ ଆସ। ତୁଇ ଯା, ଗୋଟେ କାମ କର, ଥିର ପାଇନ୍ କର, ମୁଇଁ ବଜାର ଯାଉଛେ। ଆଉ ବଜାରନୁ ଶାଗ ତୁନ ଆନବି କା, ଯେନ୍ଟା ଥିବା ରନ୍ଧା ବଢା କର୍ମା। ତୁଇ ପଖାଳଟା ରାନ୍ଧା ଆଉ ସେମାନକେ ବିଦାୟ କର୍ମା। ପରେ ସେ ପିଲାକେ ଫେର ଡାକବୁ ତୁଇ, ମୁଇଁ ଦେଖିବି, ମକେ ପସନ୍ଦ ଲାଗଲେ ଦିଆଯିବା ହେଲା।
ହଁ।
ମୋର କଥା ମାନଲୁ ତ?
ମାନଲି।
ମୋର ବେଟି ମୋର କଥା ନି ମାନବା କି ବୋ? ହଉ ବେଟି, ମୁଇଁ ବଜାର ବାହାରିଲି ଏଟା।
ହଁ।
ତୁଇ ହଁ ରନ୍ଧା ବଢା କରବୁ।
ଏ ରା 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 ରା।
କାଁ ହେଲା ବୋ, କାଁ ହେଲା?
ହଁ, ଏ କେତେ ପଇସା ଧରିଛୁ ନିକାଲ।
କାଁ ହେଲା? କାଁ ପଇସା ବୋ?
ବଜାର ଯାଇଥିଲି ଯେ।
ଆରେ ମୁଇଁ ତ ବଜାର ଭାଗିଥିଲି।
ଦେଖ, ପଇସା ନିକାଲ।
ଏ ବୁଆ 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 ବୁଆ, ଏଇଟା କାଁ ବୁଆ?
ଗାଡ଼ି ସାଇଡ କର। ଗାଡ଼ି ସାଇଡ କର। ଗାଡ଼ି ସାଇଡ କର ଜଲ୍ଦି।
ଆଜ୍ଞା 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 ଆଜ୍ଞା, କେମିତି କରବି, କେନ୍ତା କରବି ଆଜ୍ଞା?
ସାଇଡ କର, ଇଦି କର। ଇଦି।
ଆଜ୍ଞା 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 ଆଜ୍ଞା,
ହଁ।
କେନ୍ତା ହବି କେନ୍ତା? ଏ ବୁଆ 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 ବୁଆ,
ଏ କେତେ ପଇସା ଧରିଛୁ ନିକାଲ।
କାହିଁ ପଇସା ଆଜ୍ଞା?
ନାଇଁ ବେଟା, ଦେଖିବୁ କା?
ଏ ବୁଆ, ଏ ବୁଆ, ପଇସା ମୁଇଁ ବଜାର ଯାଇଥିଲି ଆଜ୍ଞା, ଦୁସର ଲୋକର ଫଟଫଟିଟେ ମାଗିକିରି ବଜାର ଯାଇଥିଲି।
ପଇସା ନିକାଲ। ହଁ, ନିକାଲ। ହଁ, ତୁଇ ଫସବୁ, ମୋର କାଜେ ମୁଇଁ ଚାବି ଘିଚିଲି।
ନାଇଁ ଆଜ୍ଞା, ଦୁସର ଲୋକର ଫଟଫଟି ଏ
ପଇସା ନିକାଲ, କେତେ ଧରିଛୁ ଯେ?
ପଇସା ଗୁଠେଇ ନା। ମୁଇଁ ସବୁ ଲେସୁନ ମର୍ଚି ହଳଦୀ ପକଡ଼ି ଘିନି ପକାଲି ଆଜ୍ଞା।
ହଁ, କାକାରେ ଘିଞ୍ଚୁ ଦେଖା।
ଲେସୁନ ମର୍ଚି ହଳଦୀ ହାତେ ମୁଣ୍ଡା ଥି ଅଛେ ଆଜ୍ଞା।
ଦେଖା ରେ ବେଟା, ନେ ଦେଖିବୁ।
ଏ ବୁଆ, ନି କାଟୁ ତ ମକେ।
କାଟବି ବେ, ଦେଖା।
ଆରେ ଆଜ୍ଞା, ଏଇଟା ଲେସୁନ ହେ, ଲେସୁନ ହେ, 10 ଟଙ୍କାର ଜିନିଷ ହେ।
ଏତ୍କି ମହଙ୍ଗା ଜିନିଷ ତୋକେ 10 ଟଙ୍କାର ଲେସୁନ କିଏ ଦେଲା?
ଏଇଟା ଦେଲା ଆଜ୍ଞା 10 ଟଙ୍କାର।
ରଖ, ଅଲଗା କାଟ ଅଛି ଦେଖା।
ଏ ଦେ। ତୋର ମାର ଲାଗି ଏଇଟା ଗୋଟେ ଆଣିଛେ।
ହେଗରା ଛାଡ଼, ତୁଇ କାଁଟା ଧରିଛୁ ଦେଖା, ଖାଇବାର ଖୁଇବାର କାଁ କେଟା।
ଏଇଟା ତ ଆଜ୍ଞା ପକଡ଼ି ଯୁଡ଼େ ଅଛେ, ଦେ ଚନା ଝୋଲ ହେ। ଏ ଦେ ଏଇଟା ପକଡ଼ି ଆଜ୍ଞା।
ଦେଖା, ଗୋଟେ ଖାଇ ଦେଖମା।
ହଁ, ଖାଇଦିଅ, ପଛ ମକେ ଛାଡ଼ି ଦିଅ, ଜଲ୍ଦି ପଲାବି।
ତୋର ପକଡ଼ି ବହୁତ ଟେଷ୍ଟ ଲାଗୁଛେ।
ଓ ବେଟା, ଏଡ଼େ ଶଳା ଦରିଦ୍ର ଭୁଖା ଚୋର ଗୁଣ୍ଡା ଆଉ କାଇବୋ ଶଳା, ମୋର ବେଟିର ଲାଗି ପକଡ଼ି ଯୁଡ଼େ ଘିନିଥିଲି ଯେ ସେଟାକେ ବି ବେଟା ଖାଇଦେଲା।
ଏ ଦରିଦ୍ର ଚୋର ନି କହେବୁ।
ଏକଦମ ଭୁଖା ଚୋର ଯାକେ କହେସନ୍ ବହି ବେଟା।
ତୋର ପକଡ଼ି ଭଲ ଲାଗୁଛେ ବେ।
ହଇ ଓ।
ପଇସା ନିକାଲ ବେ, ପଇସା ନିକାଲ।
କେନ ପାଇବି ରେ ଭାଇ ପଇସା? ଏଇଟା ତ ସବୁ ଧୀରେ ଧୀରେ ଘିନି ପକାଲି। ଏଡ଼େ ଶଳା ଭୁଖା ଦରିଦ୍ର ହଉ, ଏନ୍ତା ଗୁଣ୍ଡା ମୁଇଁ ଜୀବନ ଥିନି ଦେ ପକଡ଼ି ଯୁଡ଼େ ଖାଇଦେଲା, ମୋର ବେଟି ଲାଗି ଘିନିଥିଲି, ସବୁ କେ ତୁଇ ଖାଇ ଦଉଛୁ।
ଦରିଦ୍ର ଚୋର ନି କହେବୁ, ନହେଲେ ଲେଖେଇ ଦେବି।
ଏ ବୁଆ ଗୋ।
ଦେଖ, ଦେଖା, ଦେଖା, ମୁନା ଦେଖା।
ଏ ବାବା, ବାବା, ନିନ ପଇସା ଗୋ। ନିନ, ନିନ, ମନେ ପଇସା ନିନ ରେ ଭାଇ।
ଦେଖା, ତୋର ପଇସା ଅଛି କି ନି ଦେଖିବି। ମୁନା ଦେଖିବି, ଦେଖ।
ନିନ।
ଦେଖା, ଦେଖା।
ଏ, ଦେଲା ରେ।
ପଇସା ଦେ।
ମତେ ବଚା, ପଇସା ଛଡ଼େଇ ନେଇଗଲା ଏଇ ବେଟା।
ଏଇ, କାଁ ହଉଛେ ଏখানে?
ପଇସା ନେଇଗଲା ହୋ।
ହଁ। ହେନେ କାଣା କରୁଥିଲ ବୋ? ଆଉ ତମେ ରାଇଲେ ଯାଉଥିଲ? ହେଁ? ଚଲ। ଏଦି। ଏ ବାବା, ହଁ? କାଁ ହେଲା ଯେ ତମେ ତାଇ କିର୍ଲୁଥିଲ
କାଁ କହିବି ପରେ ବାବା? ମୁଇଁ ବଜାର ଯାଇଥିଲି।
ହଁ।
ବଜାର ନୁ ଆଉଛେ ବୋଲେ ମକେ ଛେକି ପକାଲା। ହଁ। ଆଉ ଲେସୁନ ଘିନି ଆନିଥିଲି ନେଇଗଲା। ଏବେ ପକଡ଼ି ଘିନିଥିଲି ଖାଇଦେଲା। ଆଉ ଏ ମୁନା ଥି ଗୁଟା 2 ଟଙ୍କା ଥାଏ ଯେ, ହେଟାକେ ବି ଧରିକରି ବଦକି ଦଉଥିଲା। ବୋଲେ ମୁଇଁ ବଚା ହା, ବଚା ହା, ବଚା ହା ବୋଲଛେ କି ଠିକ ବାବା, ତୁଇ ମହାପ୍ରଭୁ ବାଗିର ପହଞ୍ଚି ଗଲୁ। ନହେଲେ ମତେ ଆଜ ଉଡ଼େଇ ଦେଇଥିତା ବାବା। ଦେଖ ଟିକେ।
ଏ, ତୁଇ ବେଶୀ କିଛି ନି କହୁ, ହାଁ? କାଣା ଭାବୁଛୁ ତୁଇ?
ବେଟାକେ ପିଟି ଦେବି କାଇବ?
ଆବେ, ହଁ, ଏଇଟା କାଣା ଭଲ୍ ଚଲନ କରୁଛୁ ବେ, ହେଁ? ବୁଢ଼ା ବୁଢ଼ୀ ଲୋକ ରାଗେ, ବୁଢ଼ା ବୁଢ଼ୀ ଲୋକ ରାଗେ ଦେଖବୁ ତୁଇ। ଏଟାକେ ଧରି।
ଏ ବାବା, କୋନ ବେଟାକୁ? ଓ ବାବା, ଇଆଡ଼େ ଦେବି ବେଟାକେ। ଓ ବାବା।
ଆଉ ନାଇଁ ଚୁରାବ।
ଆଉ ଚୁରାବୁ?
ଆଉ ନାଇଁ ଚୁରା। ଆଉ ନାଇଁ ଚୁରା।
ଏ ବାବା, ତମର କେତେ ପଇସା? ଏ ବାବା। ମାର ବେଟାକେ।
ଆଉ ନାଇଁ ଚୁରାବ।
ଏ, କେତେ ପଇସା ନେଇଥିଲୁ ଦେ?
ଆଉ ନାଇଁ ଚୁରା। ଆଉ ନାଇଁ ଚୁରା।
କେତେ ପଇସା ନେଇଥିଲୁ ଦେ?
ଛାଡ଼, ଛାଡ଼, ଦେବି।
କେତେ ପଇସା?
ଦେବି, ଦେବି, ଛାଡ଼, ଛାଡ଼, ଦେବି। ଦେବି, ଦେବି।
ଏଟା ଦେଖୁଛୁ, ପଇସା ନେବୁ।
ଆଉ ନାଇଁ ଚୁରାବ।
କେତେ ପଇସା ନେଇଥିଲୁ ଦେ?
ଆରେ ନେଲା ନ।
ନେଲା ନେ।
ଏଟା ମୋର୍ ପଇସା।
ଏ, ମୁଇଁ ଜୀବନେ ଚୁରା ଭାଗ, ନି ଚୁରା ଭାଗ।
ଏ ବାବା, ରହ ରେ, ଯା, ରହ। ତମର ପଇସା ଦେଖ।
ଆରେ ବାବା, ଆଉ ନହେଲେ ମୋର୍ ସବୁ ନେଇ ଯାଉଥିଲା ବାବା, ପରେ କାଏଁ କହେବି?
ପାଇଲ କି ନି ପାଇଲି?
ଦେଖ ତ, ଦେଖ ତ।
ତମେ ଆଉ ଲୋକ୍ ବାକି ଅଟକ ବୋଇଲେ ତମେ ଆଉ ବିଶ୍ୱାସ ନି କରବ।
କାଣା ବାବା, କଣ୍ଠି ଧରିକିରି ଯେନ୍ ଛେକି ଦେଲା ଯେ ତ ମୋର୍ ପିନ୍ଧି ପାଏନ୍ ହେଇଗଲା। ହଁ। ହେ ବାବା, ଦେଖ ତ, ଦେଖ ତ, ଯେନ୍ ପ୍ରକାର ସେ ଶଲା ଗୁଣ୍ଡା ମକେ ଛେକିଥିଲା, ଭଲେ ମହାପ୍ରଭୁ ବାଗିର୍ ପହଞ୍ଚି ଗଲ ବାବା, ନାହେଲେ ଯେନ୍ ପ୍ରକାର ସେ ଗୁଣ୍ଡା ମୋର୍ ଠାନୁ ଛଡ଼େଇ ନେଇଗଲା ସବୁ, ତୁମେ ଏବେ ମକେ କେନ୍ତା ତାର ପହଞ୍ଚି କତଲି ବି ଦେଇଥି, ତାପରେ ଭଲେ ପହଞ୍ଚିଲ। ହେଲେ ମୁଇଁ ତ ତମକେ ବାବା ଚିହ୍ନିନି, ତୁମେ କେନୁ ଆଇଛ ଯେ?
ମୁଇଁ କେନୁ ଆଇଛେଁ କହିଲେ, ମୁଇଁ ତମର ଗାଁର ଫିଲ୍ଡ ଅଫିସର।
ଓ, ଫିଲ୍ଡ ହମରି ଏରିଆର?
ହଁ।
ଇ ଜାଗାର?
ହଁ।
ଇ ଠାନ?
ଇ ଠାନ।
ଓହୋ।
ହେଲେ ଏଖେନ୍ ମୁଇଁ ମୋର୍ ଘରକେ ଫେରିକିରି ଯାଉଥିଲି।
ଓହୋ।
ବେଲେ ହେଟା ମୁଇଁ ବାଟେ ଦେଖି ପକାଲି ଯେ ତମକେ ହେଟା ଜଣେ କିରଲା ବଗା ଲୁଟା ଚୋରା କରୁଥିଲା।
ହଇ।
ବେଲେ ହେଥିଲାଗି ଆମେ ଅଟକିଲି।
ମୁଇଁ ପରେ ହେଟା ବଜାର ଯାଇଥିଲି, ବଜାର ନୁ ଆଉଥିଲି, ସେ ବେଟା ଚୋର ଛେକି ପକାଲା ଆରୁ ସବୁ ତ ନେଇ ଭଲେ ଆଇଲ, ଆନି ଆଇଲ।
ଆଉ ତମେ ବି ମନେ ରଖିଥିବ ମୋର୍ ଗୁଟେ କଥା।
ହଁ।
ଆଜ୍ ଏଟା ମୁଇଁ ଥିଲି ଯେ ତମକେ ବଞ୍ଚେଇ ଦେଲି।
ହଇ ତ।
ବଜାର ହାଟ ତମେ ଯାହିଁ ବି ଯାଉଛ, ଟାଇମ ଟେବୁଲ ଥି ଘରକେ ଫେରିକି।
ହଇ ତ, ହଁ ତ।
ଏନ୍ତା ଆଜକା ମୁଇଁ ଥିଲି ଯେ ତମକେ ବଞ୍ଚେଇ ଦେଲି।
ହେଲେ ଅଫିସର ଆଜ୍ଞା, କାଁ କହି ବଚେଇ ଦେଲ ତ ମୋର୍ ଲାଗି ଭଗବାନ ହେଇଗଲ।
ହଁ।
ହେଥିଲାଗି।
ହେତ୍କି ବି ଇଜ୍ଜତ ନି ଦଉତ ଆଜ୍ଞା।
ଯେ ଶୁଣୁ ତ
ତମେ ଆଜ୍ଞା। ଆପଣ ଗୁଟେ ହିଁ ମୋର୍ ବାପା ସମାନର ଲୋକ।
ହଇ ଯେ ଶୁଣୁ ତ ଆଜ୍ଞା, ମୁଇଁ କହୁଛେ, ବଚେଇ ଦେଲ, ସେ ଆଡ଼େ हमर ଘରଟା ଅଛି।
ହଁ।
କେତେବେଲେ ଯିବେ ତ ବୁଲି ବୁଲା ଆସିବେ, କମ ସେ କମ ଚାହା ପାଣି ଟିକେ ହେଲେ ପିଇକରି ଆଇବେ।
ଯିମା, ଯିମା, ଯିମା।
ହଇ, ଯିବ ଟିକେ। ଜୁହାର କର ଆଜ୍ଞା, ଜୁହାର।
ହଁ, ହଁ, ଜୁହାର, ଜୁହାର, ଜୁହାର।
ଜୁହାର। ଆଜ୍ଞା, ଜୁହାର।
ଜୁହାର, ଜୁହାର, ଆପଣ ଯାଉନ୍।
ହଁ ଆଜ୍ଞା। ଏ ଆଜ୍ଞା, ମାଗି ଆନିଥିଲି ଫଟଫଟି ଗୁଟେ।
ଭଲେ ପରେ ଆସଲ।
ଚଲବା ଆଜ୍ଞା, ତମେ ଆପଣ ଯାଉନ୍, ମୁଇଁ ବି ଯିବି।
ହଁ। ହେଲେ ମୁଇଁ ବି ସେ ବେଟା ପକଡ଼ି କେ ବି ପାସରି ଦେଲା କାଁ ଆଜ୍ଞା, ଅଧା ଖାଇଲା ଅଧା ରଖି ଦେଇଛେ। ଯାହା ହଉ ଭଗବାନ।
ଆପଣ ବି କେ ମଜାର ଘରକେ ଯାଉଥାଏ।
ହଇ ତ ଆଜ୍ଞା।
ହଁ, ଆଉ ଫେର ଦେଖା ହେମା ଯେ କାଲକେ ଆଇଲେ।
ହଇ, ସେ ତେଲ ତୁଲାଟା ବି ଖାଲି ଢୁଲା ଦେଇଦେଲା କି କେନ୍ତା କଲା। ଆଗୋ ଜୀବନ ରାକୁଲେ। ଥିଲେ ବୁଆ ଏখানে আর ସେ ଚୋର ସେ କାଏଁ କହିବେ।
ଏ ବଡ଼ି, ଶୁଣ ତ, ଶୁଣ ତ। ସେ ରିମା ଘରଟା କେନ୍ତି ଅଛି?
ହଁ, ଗଲି ଯାହା।
ଏଇଠି?
ହଁ।
ହଁ। ହଇ, ହଇ। ଠିକ ଅଛି, ଯାଉଛେ ନା?
ହଁ।
ଇ ଘରଟା ତ ଆଏ ଲେଖେ ସେ ବଡ଼ି ବତାଲା ଯେ। ଦେଖ ଏଇଟା ହେ କି।
ବେଟା କା ଚୁଠେ ନି କରିଛେ ବୋଲେ ବେଟାକେ ଧାର ଟିକେ ଦରକାର। ଏଟା ଥି ଭଲ ଧାର ହେସି। ହଇ, ଏଥି କାଁଜେ ବୋଲେ ଯେନ୍ ଧୁଇଲଟା ବାହାରୁଛେ ନା, ପୁରା ସମ୍ କରିଗଲା। ଚୁଟେ କରବା ଯେନ୍ତା ବସିଥନ। ରସ ରସ ଗଲା ବଉଆ। ଏକଦମ ଏକ ନମ୍ବର। ସାଇଡଟା ଟିକେ ରହିଗଲା।
ଇ ଘରକେ ନିହା ଢୁକେ ମୁଇଁ ଆରୁ ଇ ବୁଡ଼ିଆ ମିଶାମିଶି ଚଲୁଛେ ଯେ କଥାବାର୍ତ୍ତା ଲାଗିଲେ କେତେ କଥା ହେଇଯିବା ଯେ କେ ଜାଣିଛେ। ଏ ବା ବାବା, ବାବା, ଏ ବାବା, ହେ ବାବା, ତମେ?
ଆଜ୍ଞା, ଆଜ୍ଞା, ଜୁହାର ଜୁହାର ଆଜ୍ଞା, ଜୁହାର।
ନମସ୍କାର, ନମସ୍କାର।
ଆଜ୍ଞା, କେନ୍ ଆଡୁ ଏନ୍ତା ପଲେଇ ଆସିଲ?
ଏଟା ଆଇଛେ ନା ହେନ୍ତା ତମର ଗାଁ ଦିକେ।
ଆସ, ଆସ, ଆସ ଆଜ୍ଞା, ଆସ, ବସ, ବସ। ଏ ବୁଆ, ଆଜ୍ଞା ଆସ, ଆସ ଆଜ୍ଞା, ବସୁন ଆଜ୍ଞା, ବସୁন, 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 ବସୁন।
ହଁ, ବସମା।
ଆଉ କେନ୍ ଆଡୁ ଆଜ୍ଞା ପଲେଇ ଆସିଲେ ଇଆଡ଼କେ?
ଏଟା ଆସିଛେ ନା ପରେ ଗୋଟେ କାମେ।
ହଁ।
ହେଲେ ଏଇଟା ଆପଣଙ୍କର ଘର?
ହଁ, ଏଇଟା ମୋର ଘର ହେ।
ଓହୋ।
ଏଇଟା ନ ମୋର ଘର ହେ, ଦେଖୁଛନ୍ ତ ଗରିବ ଘର କୁଡ଼ିଆ ଆଜ୍ଞା ଚାଲୁଛେ ଆଜ୍ଞା।
ହଇ ଆଜ୍ଞା, ହଁ, ସମସ୍ତେ
ସେଦିନ ଆପଣ ନେଇଥିଲେ, କିଏ ଜାନେ ମତେ ମାରି ମୁରା ଦେଇଥିତେ କି ସେ ଧରିଥିଲି ଚାର ନା ଆଠ ନେଇଯାଇଥିତେ ଆଉ ଛାଡ଼ି ଦେଇଥିତେ, ମୁଇଁ ଥାବନି ଭାଇ। ଭଲେ ଆଜ୍ଞା, ଆପଣଙ୍କର ଲାଗି ମୋର ଜୀବନଟା ରହିଗଲା।
ଘରେ ଆଜକାଲି ଦୁନିଆରେ କାହାକେ ବିଶ୍ୱାସ ନାଇଁ କରବେ।
ହଇ ତ।
ଦେଖ ତ ପିଲା ବୁଢା ଲୋକ ବୋଲିକିରି ବି ଦେଖଲା ନି ମାନବାର ପରେ।
ନି ମାନବା, ବୁଢା ବୁଢୀ କିଛି ନି ଦେଖବା, ଯେମିତି ହେଲେ ମୁସୁଡ଼ି ଦଉଛନ୍, ପଇସା ଲାଗି ମନୁଷ ବି କାଟି ଦଉଛନ୍।
ଆଉ ହଇ ତ। ଏଟା ଆଏ ବାବା।
ଏଇଟା ଆଜ୍ଞା, ଏଇଟା ସେ କାଠ ଦୁଇ ଖଣ୍ଡ କାଟିବି ବୋଲୁଥିଲି, ଏଇଟା ବାହାରୁଥିଲି।
ତମର ଏ ବୁଢିଆ ଦେଖିକିରି ଯେ ମୁଇଁ ଡରିଗଲି।
ହେ କାଇଁ ଆଜ୍ଞା, ଆମେ ଗରିବ ବୁଢୀ କାଠ ଖଣ୍ଡେ ଏଟା ଆଣସୁ ଝାର ଜଙ୍ଗଲନୁ ଶୁଖା ଦରକାର।
କେନ୍ କଥା ହଇ।
ହଉ ଆଜ୍ଞା, ଖୁବ ଖନୁ ଆସିଗଲେ ବାଟେ ଘାଟ କେତେ ଦୂର।
ହଁ। ହଇ।
ହଉ ଠିକ ଅଛି, ପାଣି ପୁରା ହେଲେ ପାଣି ପୁନା ଟିକେ ଦେ ତ ଆଜ୍ଞା, ଆସିଛନ୍ ଚାଲି ବୁଲିକିରି। ଆଉ ଆଜ୍ଞା ପାଣି ଟିକେ ପିଇଲେ ଭଲ ଲାଗବା। ଆଉ ମୁଇଁ ବୁଢିଆକେ ଟିକେ ବାହାରେ ରଖିଦେସି ତ, ଦେ ଦେ ପାଣି ଦେ।
ଆରେ ପାଏନ୍।
शायद ମତେ ପ୍ୟାର ପହଲି ବାର ହେଇଛେ।
ବୁଆ ଚନ୍ଦ୍ର, ତୁମେ
ହଁ, ମୁଇଁ
ତୁମେ
ଡାକଲ ବୋଲେ ଆସିଛେଁ।
ତୁମକେ ମୋର ବାପା ଆଜ୍ଞା ଆଜ୍ଞା କହୁଥିଲେ।
ହଁ, ମୋର୍ ବାପା ମତେ ଆଜ୍ଞା ବୋଲିକିରି କହୁଥିଲେ। ମୋର୍ ଗାଁ থেকে ମୁଇଁ ଫିଲ୍ଡ ଅଫିସର ଆଇଛେଁ।
ରହ ତ ନା, ତମେ ଆମର ଘର ଆଇଛ, ମୁଁ ଚାହା ପାଣି ଟିକେ ବନେଇକିରି ଆନୁଛେ।
ନି ଲାଗେ।
ନି, ତମେ ପହିଲା ଆମର ଘର ଆଇଛ ନା, ମୁଁ ଚାହା ନାସ୍ତା ଯୋଗାଡ଼ କରି ଆଉଛେ, ବସ। ମୁଇଁ ଆଉଛେ, ବସ ତ। ବାପା,
ହଁ, କାଁ ହେଲା ବେଟି, କାଁ ହେଲା?
ସେ ଡାକି କହିଥିଲ ଯେ ଇଟା ସେ ପିଲା ଏ।
ହଁ, ଏ ଆଜ୍ଞା, ଏଇଟା ତ ଆଜ୍ଞା ରେ ଫିଲ୍ଡ ମ୍ୟାନେଜର,
ହଁ, ଇଟାକେ ଆମେ ଭଲ ପାଇଛେ।
ଏଟା କିଏ ଭଲ ପାଇଛୁ?
ହଁ,
ଏ ବୁଆ, ତୁଇ ସାରି ଚଲ ତ ଚଲ ଯାଉ ଦେଖମା କାଏଁଟେ କଥା ଯେ ମୁଇଁ ତ ଭଲ ନି ଜାନି କା କିଛି କଥା। ଚଲ ଚଲ ବେଟି ଚଲ, କାଁଟା କହୁଥିଲୁ ଯେ ଇଟା।
ଇ ତାକର ନା ଚନ୍ଦ୍ର।
ହଁ।
ଇ ମନକେ ମୁଇଁ ଭଲ ପାଇଛି।
ଇଟାକେ?
ହଁ।
ନେ ହୋ ଆଜ୍ଞା।
ହଁ।
ଦେଖୁଛ ଏ हमर घर ଦେଖ, ଝୁପଡ଼ିଟା ଘର ନ ଦୁଆର। ତୁମେ ଯେ ଫିଲ୍ଡ ଅଫିସର କେଡ଼େ ବଡ଼ ଆଜ୍ଞା, ଆମର ଇ ଗରିବ ଘରର ଝିକେ ତୁମେ ପସନ୍ଦ କରି ଦଉଛ, ମକେ ତ ଏଇଟା ବିଶ୍ୱାସ ନି ଲାଗବାର ଆଜ୍ଞା। ତୁମକେ ଆଉ ଆମେ ସମ୍ଭଲେ ପାରବୁ କାଏ? हमर ଆଜ୍ଞା କହି ତ ଦଉଛେ, हमर ଛେଛରି ଘର, ଘର ନ ଦୁଆର, ଏ ଦେଖୁଛ ଝୁପଡ଼ି, ମୋର୍ ବେଟି ବି ତାର ପେଣ୍ଟ କୁର୍ତ୍ତା ବି ଦେଖ କେନ୍ତାଟା ଖୋଜିଲୁ। ହେଲେ ମୁଇଁ ଆଉ ସତ ମୁଡ ଆଉ କାମ ନି କରବାର ଆଜ୍ଞା। ତୁମେ ଏଡ଼େ ବଡ଼ ଅଫିସର ମୋର୍ ବେଟିକେ ବିହା ହେବ ବୋଲିକିରି କେଡ଼େ ପ୍ରକୃତରେ ତୁମେ ସତଟା କହୁଛ କି ଠକୁଛ? ମୋର୍ ବେଟିକେ ନି ପଡ଼େଇ ଦିଅ ତ ଆଜ୍ଞା।
ଏଇ ଭଲ ପାଇଲା ବୋଲେ ଭଲ ଲାଗଲା, ଆଉ ଖାଲି କାଁ ହେଲେ ମୁହଁ ଲୁକଉଛୁ?
ନି ଲୁକାବି କେଁ? ପାଉଛ କି ନି ପାଅ ବୋଲିକିରି କହ ବୋଲିକିରି କହେସନ୍ ଯେ ମତେ ଡର ଭୟ ନି ନକେ। ଆଇଲି ଖନୁ ପରେ ମୁଇଁ ଦେଖିଛେଁ ବୁଢ଼ିଆ ବି ସୁତନେଟା ହେଲେ ନା ହଁ ବୋଲିକିରି କହିଦେବି, ମତେ କାଁ ଡର ଭୟ ନି ନକେ ମୁଁ।
ହେନ୍ତା କେନ୍ତା କହେସୁ ଗୋ?
ମୁଇଁ ଗୋ କିଛି ନି କହି ଗୋ, ବୁଢ଼ିଆଟେ କାଠ ଆନବି ବୋଲି ଯାଉଥିଲି, ଆଉ ଏଡ଼େ ବଡ଼ କାଣ୍ଡ ହେଇଛେ ମୁଇଁ ନି ଜାନି। ଇଟା ମୋର୍ ଜୁଏ ହେବା ବୋଲି ମୁଇଁ ଜାଣିଛେ କାଁ? ତୁମର ପ୍ୟାର ମହବ୍ବତ କରୁଛଟା, କିନ୍ତୁ ମକେ ସତ ନି ଲାଗବାର ବେଟି। ଏଇଟା ତ ବଡ଼େ ଅଫିସର ହାତ, ଇଟାକେ ବୋଲେ हमर ଘରକେ ଆସମେ କାଏଁ?
ଶୁଣ ଶୁଣ ଆଜ୍ଞା।
ହଁ, କହୁଁ ଆଜ୍ଞା।
ମୁଇଁ ଆପଣଙ୍କର ଝିକେ ପସନ୍ଦ କରସି, ବହୁତ ଭଲ ପାଏସି।
ଭଲ ପାଉଛ?
ଆଉ ଆମେ ଦୁହି ଲୋକ ବିହା ହେମୁ ବୋଲିକିରି ବି ଆମେ କଥା ଲାଗିଥିଲୁ।
ହଁ।
ଆଉ ଆଜ ମୁଇଁ ଆପଣଙ୍କର ଘରକେ ଯେନ୍ ଆସିଛେଁ ଏଇଟା ସେ ମତେ ଆଜ ଡାକିଛେ ବେଲେ ମୁଇଁ ଆସିଛେ।
ନା ବେଟି, ଏଇଟା ସତ କଥା ହେ?
ହଁ, ମୁଇଁ ଡାକିଛେଁ।
ତୁଇ ଡାକିଛୁ, ହେଲେ ଏଇଟା ଆମର ଜୁଆ ହେବା?
ହଁ।
ହଉ ହେଲେ ଦେଖ ତେବେ ବୁଆ, ମୁଇଁ ଆଉ ବୁଢ଼ା ଲୋକ କାଏ ଜାଣିଛେ, ଆଜକାଲ ତମର ପିଲା ଟୁକଲିର ଜମାନା ହେ, ମୁଇଁ ଆଉ କାଏ କରବି? ହଁ, ହେଲେ ଆଜ୍ଞା ଆଉ କାଁ କହିବି, ଆଉ ତୁମର ଯଦି ମନ ପସନ୍ଦ ହେଲା ଗୋଟେ କଥା, ମୋର ଯେହେକେ ମୁଇଁ ତୁମର ଲାଗି ଜୁଆଇଁ ଗୋଟେ ଖୋଜୁଥିଲି, ଯେନ୍ତା କି ଯେନ୍ ପିଲାର ଦିଲଦାର ଥିବା, ଖୁସି ଥିବା, ଭଲ ଥିବା, ହେନ୍ତା ଜୁଆଇଁଟେ ବି ପାଇଗଲି ଯାହା ଅନୁମାନ କରୁଛେ। କିନ୍ତୁ ହେନ୍ତା ତ ଦେଇନି ହୁଏ ଦୁନିଆର ନୀତି ଘିତି। ତୁମର ମା ବୁଆକେ ଟିକେ ଡାକି ଆନବ, ଆମେ କଥା ଲାଗବୁ, ତାପରେ ଆମର ଝିକେ ମୁଇଁ ମୋର୍ ଝିକେ ତୁମକେ ଦେବି, ହେଲା ତ?
ହଁ, ଠିକ ଅଛି।
ସେ କାମ କର ତୁମେ। ତୁମେ ଯାଇକିରି ତୁମର ମା ବୁଆକେ କହ, ସେମାନେ ଆସୁ ଆମର ଦୁଆରକେ ମାନୁ।
ଠିକ ଅଛି। ଡାକି ଆନବି, ଡାକି ଆନବି।
ବେଟି, ତୁଇ ଖୁସ ତ?
ହଁ ଯେ ନା ଗୋ ବାପା।
ଆଁ?
ତୁମେ ତାହାକେ ଆଜ୍ଞା କେନ୍ତା କହୁଛ?
ଏ ବେଟି, ଥିର କଥା କାଏ, ବଡ଼େ ଧୁରର କଥା ଏ। ସେ ଦିନେ ମୁଇଁ ବଜାର ଯାଇଥିଲି, ବଜାରନୁ ଆସୁଥିଲି ବେଲେ ଦୁଇ ତିନିଟା ଚୋର ମତେ ଗାନା ମାର ପିଟ ଛୁରୀ କଟରୀ ସବୁ କରିଥିଲେ। ଭଲେ ଇ ବାବୁଟା ଥିଲା ଯେ ମତେ ପରେ ସେ ପହଞ୍ଚିଲା ଆଉ ସେ ଚୋର ମନକେ ସେ ଡକାୟତ ମନକେ ମାର ପିଟ କରିକିରି ଖେଳିଦେଲା। ଆଉ ଏଇ ବାବୁଟା କହିଲା ଯେ ମୁଇଁ ଫିଲ୍ଡ ଅଫିସର ହେ ଆଜ୍ଞା, ଏରିଆ ଥି କାମ। ହେ ଦିନୁ ଆଜ୍ଞା କହିସି ନା ହୋ ବାବୁ?
ହଁ।
ଆଜିନୁ ଆରୁ ଆଜ୍ଞା ନି କହେ ହୋ।
ହଇ।
ଜୁଆଁ କହିବି।
ହଇ ହଇ।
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 ୟେସ୍, ଯାହା ହଉ ମୋର ମନ ପସନ୍ଦର ପିଲା ମତେ ମିଳିଗଲା। ମୁଁ ପୁରା ଖୁସ ଅଛି, ପୁରା ଖୁସ। ଜିନ୍ଦଗି ବର୍ବାଦ ହେବାନୁ ବଞ୍ଚିଗଲା, ନହେଲେ ମୋର ବାପା ଅଲଗା ପିଲାକେ ବିହା କରିଦେଇତେ। ଯାହା ହଉ ବାବା, ହେନ୍ତା ହିଁ ତ ଚାରି ପାଞ୍ଚଟା ପିଲା ଆଣିଥିଲା, ଲାଷ୍ଟକେ ମୋର ହିରୋକେ ମୋର ପୁରା ପସନ୍ଦ କରି ପକାଲା। ମୁଇଁ ବହୁତ ଖୁସ ଅଛି ଆଜି, ପୁରା ବହୁତ ଖୁସ, ପୁରା ମୁଇଁ ବହୁତ ଖୁସ ଆଜି।
शायद ମତେ ପ୍ୟାର ପହଲି ବାର ହେଇଛି।